ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ଡିସେମ୍ବର ସୁଦ୍ଧା 1 କୋଟି ମହିଳା ପାଇପାରିବେ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡ଼ି କର୍ମୀ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାଲକାନଗିରିରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ବିପୁଳ ମାଓ ସାମଗ୍ରୀ ଜବତ ସହ ଅପରେସନ ଜାରି। ଏମ୍ଭି 79 ଜିନ୍ଦଲଗୁଡ଼ା ନିକଟରେ ଗୁଳି ବିନିମୟ। ଜଣେ ମାଓବାଦୀ ମୃତ ଓ ଜଣେ ଯବାନ ହୋଇଛନ୍ତି ଆହତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୟାନାର ସର୍ବୋଚ୍ଚ ସମ୍ମାନ ଦ ଅର୍ଡର ଅଫ୍ ଏକ୍ସଲେନ୍ସ ସମ୍ମାନରେ ସମ୍ବୋଧିତ। 56 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗୟାନା ଗସ୍ତ। ଗୟାନାର ରାଷ୍ଟ୍ରପତି ଇରଫାନ ଅଲିଙ୍କୁ କୃତଜ୍ଞତା ଜଣାଇଲେ ମୋଦି। ବିବାଦରେ ଅଲିଉଡ ଅଭିନେତା ମନୋଜ ମିଶ୍ର। ବବିଙ୍କ ପକ୍ଷରୁ କଟକ ଦରଗା ବଜାର ଥାନାରେ ଏତଲା। ପୋଲିସ ପକ୍ଷରୁ ଉଭୟ ମନୋଜ ଓ ବବିଙ୍କୁ ଥାନାକୁ ଡାକରା। ଥାନାରେ ହାଜର ହେଲେ ବବି, ଆସିଲେନି ମନୋଜ। କୋଟିପତି ସିଇଓଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁରେଶ ପାଣିଗ୍ରାହୀଙ୍କୁ ଗିରଫ କଲା ଭିଜିଲାନ୍ସ। ଭଡ଼ାଘର, କାର୍ଯ୍ୟାଳୟ, ପୈତୃକ ଘର ସମେତ 11ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ। ଲକ୍ଷାଧିକ ଟଙ୍କା ସହ ଅନେକ ସମ୍ପତ୍ତି ହୋଇଛି ଜବତ। ଦିଲ୍ଲୀରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ। ଦେଶକୁ ଏକଜୁଟ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅବଦାନରେ ଥିଲେ ମହତାବ। ମହତାବଙ୍କ ଜୟନ୍ତୀ ଉତ୍ସବରେ ସ୍ମୃତିଚାରଣ କଲେ ରାଷ୍ଟ୍ରପତି। ଡକ୍ଟର ମହତାବ ଓଡ଼ିଶାର ସର୍ଦ୍ଦାର ପଟେଲ ଥିଲେ, କହିଲେ ମୁଖ୍ୟମନ୍ତ୍ରୀ। ଆଜି ବି ରାଜ୍ୟରେ ଲାଗି ରହିଛି ଥଣ୍ଡା। କନ୍ଧମାଳ ଦାରିଙ୍ଗିବାଡ଼ିରେ ତାପମାତ୍ରା 7 ଦଶମିକ ତଳେ। ଡିସେମ୍ବରରୁ ଥଣ୍ଡା ବଢ଼ିବା ନେଇ ଆଶଙ୍କା। ସେପଟେ ସମ୍ଭାବ୍ୟ ଲଘୁଚାପକୁ ନେଇ ସତର୍କ ସୂଚନା ଦେଲା ପାଣିପାଗ ବିଭାଗ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମାଲକାନଗିରିରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ ଜଣେ ନକ୍ସଲ ମୃତ ଏବଂ ଜଣେ ଯବାନ ହୋଇଛନ୍ତି ଆହତ। ମାଲକାନଗିରି ଏମ୍ଭି 79 ଜିନ୍ଦଲଗୁଡ଼ାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଫଳରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଟଳିଲା ଜଣେ ମାଓବାଦୀ। ମାଓବାଦୀଙ୍କ ଗୁଳିରେ ଜଣେ ଡିଭିଏଫ୍ ଯବାନ ଆହତ ହୋଇଛନ୍ତି। ଯବାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ, ଜିନ୍ଦଲଗୁଡ଼ା ଗାଁ ନିକଟସ୍ଥ ଜଙ୍ଗଲରେ ଛତିଶଗଡ଼ରୁ କିଛି ମାଓବାଦୀ ଲୁଚି ରହିଥିବା ନେଇ ପୋଲିସ ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଓ ଡିଭିଏଫ୍ ବାହିନୀ ତରଫରୁ ସେଠାରେ କୁମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା। ଏବେ ଦେଖିବା ପରବର୍ତ୍ତୀ ଖବର। କଟକ ମହାନଗର ନିଗମର ଅଧିକାରୀମାନଙ୍କୁ ନେଇ ସିଏମ୍ସି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ସହରର ସମସ୍ୟାଗୁଡ଼ିକ ସମ୍ପର୍କରେ ଅବଗତ ହେବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। କଟକବାସୀଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ନିରନ୍ତର କାର୍ଯ୍ୟ ଜାରି ରହିଛି ଏବଂ ହଜାର ବର୍ଷ ପୁରୁଣା ସହର କଟକକୁ ବିକାଶର ଶିଖରରେ ପହଞ୍ଚାଇବା ଆମର ଲକ୍ଷ୍ୟ ବୋଲି ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଭବ୍ୟ ସମ୍ବର୍ଦ୍ଧନା ପାଇଁ କଟକ ମହାନଗର ନିଗମର ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ବାରଙ୍ଗ ତ୍ରିଶୁଳିଆ ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଘଟଣା। ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତ ଝାଡ଼ଖଣ୍ଡର ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ପୀଡ଼ିତାଙ୍କ ପରିବାର ମଧ୍ୟ ଝାଡ଼ଖଣ୍ଡର ହୋଇଥିବା ନେଇ ସୂଚନା ଦେଇଛନ୍ତି ଡିସିପି। ଅଭିଯୁକ୍ତଙ୍କୁ ଧରିବା ପାଇଁ ତିନୋଟି ଟିମ୍ ଗଠନ କରି ତଦନ୍ତ କରୁଥିଲା ପୋଲିସ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଥିବା ବେଳେ ତାଙ୍କର ଉତ୍ତମ ଚିକିତ୍ସାର ତଦାରଖ ଲାଗି ଜଣେ ମହିଳା ପୋଲିସ ଇନ୍ସପେକ୍ଟରକୁ ଦାୟିତ୍ୱ ଦିଆଯାଇଛି। ଗତକାଲି ରାତିରେ ଶିଶୁକନ୍ୟାକୁ ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୀଡ଼ିତାଙ୍କୁ ପ୍ରଥମେ ଶିଶୁଭବନ ଓ ପରେ ଅଧିକ ଚିକିତ୍ସା ଲାଗି ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ଜଗମୋହନ ମୀନା।
ବିଷୟରେ ଗତକାଲି ରାତ୍ରି ବାରଙ୍ଗ ଥାନାରେ ଗୋଟେ ଏଫଆଇଆର ରେଜିଷ୍ଟର ହେଇଛି। ଏଫଆଇଆର ନମ୍ବର ହେଉଛି 445, dated 20/11/2024, under section 65 sub clause 2 BNS and 6 POCSO Act। ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସାଙ୍ଗେ ସାଙ୍ଗେ ଆମେ ତିନିଟା ଟିମ୍ ଫର୍ମ କଲୁ। ଯେହେତୁ ଭିକ୍ଟିମ୍ ଫ୍ୟାମିଲି और ଆକ୍ୟୁଜ୍ଡ दोनों ଲୋକ ଝାଡ଼ଖଣ୍ଡକୁ ବିଲଙ୍ଗ କରୁଛନ୍ତି, ତ ଗୋଟେ ଟିମ୍ ଆମର ଝାଡ଼ଖଣ୍ଡ ଯାଇଛି। ତାପରେ ଆମର ଆକ୍ୟୁଜ୍ରେ ଗୋଟେ ରିଲେଟିଭ୍ ପାରାଦୀପ ଏରିଆରେ ଥିଲା, ତ ସେଠି ମଧ୍ୟ ଆମେ ଗୋଟେ ଟିମ୍ ପଠାଇଲୁ। और ଲୋକାଲ ଏରିଆରେ ବି ଯୋଉଠି ଯୋଉଠି ଆକ୍ୟୁଜ୍ ଯାଇପାରେ ଆବସ୍କଣ୍ଡ ହେଲା ପରେ, ସେଠି ତା ପାଇଁ ମଧ୍ୟ ଗୋଟେ ଟିମ୍ ଆମେ ଫର୍ମ କଲୁ। ତ ଏଇ ତିନିଟା ଟିମ୍ ଫର୍ମ କଲା ପରେ ଆମର ଯେଉଁ ଲୋକାଲ ଟିମ୍ ଥିଲା, ଯେଉଁ ଆମର କଟକ ୟୁପିଡି ଏରିଆରେ ସବୁ ଜାଗାରେ ଭେରିଫାଇ କରୁଥିଲା, ସେ ଟିମ୍ ଆଜି ସକାଳେ ଆକ୍ୟୁଜ୍ଡକୁ ଧରିବାରେ ସଫଳ ହେଇଛି। ତା ପାଇଁ ମୁଁ ଆଇଆଇସି ବାରଙ୍ଗ ପିଏସ୍ और ଏସିପି ଜୋନ୍ 4କୁ ଆପ୍ରିସିଏଟ୍ କରୁଛି କି ସେମାନେ ହାର୍ଡୱାର୍କ ଯୋଗୁଁ ଆକ୍ୟୁଜ୍ଡ ଆମେ ଆପ୍ରିହେଣ୍ଡ କରିପାରିଛୁ। ତାପରେ ଇଏ ଘଟଣାର ଲୋକେସନ୍ ହେଉଛି ଗୋଟେ ଫ୍ଲାଇ ଆଶ୍ ବ୍ରିକ୍ ଫ୍ୟାକ୍ଟ୍ରି ଅଛି ବାରଙ୍ଗ ଥାନା ଅଣ୍ଡରରେ, ସେଇଠି ଇଏ ଘଟଣା ହେଇଛି। ଟାଇମ୍ ଅଫ୍ ଅକରେନ୍ସ ପାଖାପାଖି 3ରୁ 4 PM ଗତକାଲି 19 ତାରିଖକୁ ଏ ଘଟଣାଟା ହେଇଛି। ବର୍ତ୍ତମାନ ଭିକ୍ଟିମ୍ ଭଲ ଅଛନ୍ତି ଆଉ ଭିକ୍ଟିମ୍ରେ ଭଲ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଜଣେ ଲେଡି ଇନ୍ସପେକ୍ଟରକୁ ମୁଁ ଦାୟିତ୍ୱ ଦେଇଛି।
ସିବିଏସ୍ଇ ପକ୍ଷରୁ ଆସିଲା ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ତାରିଖ ଘୋଷଣା। ଫେବୃଆରୀ 15ରୁ ଆରମ୍ଭ ହୋଇ ଏପ୍ରିଲ 4ରେ ସରିବ ପରୀକ୍ଷା। ଏନେଇ ବିଦ୍ୟାଳୟଗୁଡ଼ିକୁ ଛାତ୍ରଛାତ୍ରୀଙ୍କ ତାଲିକା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡରେ ଦାଖଲ କରିବାକୁ କୁହାଯାଇଛି।
ସିବିଏସ୍ଇ ପକ୍ଷରୁ ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ତାରିଖ ଘୋଷଣା କରାଯାଇଛି। ଏହା ଫେବୃଆରୀ 15ରୁ ଆରମ୍ଭ ହୋଇ ମାର୍ଚ୍ଚ 18ରେ ସରିବ ଦଶମ ପରୀକ୍ଷା। ସେହିପରି ଫେବୃଆରୀ 15ରୁ ଆରମ୍ଭ ହୋଇ ଏପ୍ରିଲ 4ରେ ସରିବ ଦ୍ୱାଦଶ ପରୀକ୍ଷା। ସିବିଏସ୍ଇ ଏହାର ଆଧିକାରିକ ୱେବସାଇଟ୍ରେ ପରୀକ୍ଷା ସୂଚୀ ପ୍ରକାଶ କରିଥିବା ବେଳେ ବିଦ୍ୟାଳୟଗୁଡ଼ିକୁ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ତାଲିକା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡରେ ଦାଖଲ କରିବାକୁ କୁହାଯାଇଛି। ତେବେ ପରୀକ୍ଷା ସକାଳ 10:30ରୁ ଆରମ୍ଭ କରାଯିବ। ଏନେଇ ସିବିଏସ୍ଇ ବିଭିନ୍ନ ନିର୍ଦ୍ଦେଶାବଳୀ ଜାରି କରିଛି, ଯେଉଁଥିରେ subject code, class specification, theory ଏବଂ ପ୍ରାକ୍ଟିକାଲ ପାଇଁ ସର୍ବାଧିକ mark, project work, internal assessment ଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ତେବେ ପରୀକ୍ଷାଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଦ୍ୟାଳୟଗୁଡ଼ିକୁ ବିଭିନ୍ନ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଚଳିତ ବର୍ଷ ପ୍ରଥମ ଥର ସିବିଏସ୍ଇ ପକ୍ଷରୁ ପରୀକ୍ଷା ଆରମ୍ଭ ହେବାର 86 ଦିନ ପୂର୍ବରୁ ପରୀକ୍ଷା ତାଲିକା ଘୋଷଣା କରାଯାଇଥିବା ସୂଚନା ରହିଛି। Bureau report, NTV.
December ସୁଦ୍ଧା 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା 24ରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା।
ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡି କର୍ମୀ। ଡିସେମ୍ବରରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଅଙ୍ଗନବାଡି କର୍ମୀଙ୍କୁ ଏହି ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରାଯିବ। ସେଥିପାଇଁ ସେମାନଙ୍କ ସବିଶେଷ ତଥ୍ୟ ଯାଞ୍ଚ ହୋଇଛି। ଆଜି ସନ୍ଧ୍ୟାରେ ପୁଣି ବୈଠକ ବସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ବ୍ୟାଙ୍କ ସହ ଲିଙ୍କେଜ ହୋଇନି। ବ୍ୟାଙ୍କ ଆକାଉଣ୍ଟ, ଆଧାର, ମୋବାଇଲ ନମ୍ବର ମଧ୍ୟରେ ସମନ୍ୱୟ ନାହିଁ। ଯାହାର ଦୁଇ ତିନୋଟି ଆକାଉଣ୍ଟ, ସେମାନଙ୍କର ଏଭଳି ସମସ୍ୟା ହେଉଛି। ବ୍ୟାଙ୍କ ଯାଇ ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଯୋଡ଼ନ୍ତୁ। 24 ତାରିଖରେ ବାକି ଥିବା ହିତାଧିକାରୀଙ୍କୁ ଟଙ୍କା ମିଳିଯିବା କଥା। ହେଲେ ବଞ୍ଚିତ ହେଲେ 24 ତାରିଖ ପରେ ଗାଁକୁ ଯିବ ଟିମ୍। ଅଙ୍ଗନବାଡି କର୍ମୀ ବ୍ୟକ୍ତିଗତ ଭାବେ ଯାଇ ଭେରିଫିକେସନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସମସ୍ତଙ୍କୁ ଆଜି ପ୍ରଥମ ମାର୍ଗଶିର ମାସ ଗୁରୁବାରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତା 24 ତାରିଖରେ ସୁଭଦ୍ରା ମିଳିବ। ଆମେ 80 ଲକ୍ଷ ପହଞ୍ଚିବୁ ବୋଲି କହିଥିଲୁ। 60,27,000 ଦେଇଛେ, 20 ଲକ୍ଷରୁ ଉର୍ଦ୍ଧ୍ୱ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଦେବ। 2 ଲକ୍ଷ 67 ଯେଉଁ ରିଜେକ୍ଟ ଥିଲା, ସେଥିରୁ ଆଜି ଇଭିନିଂରେ ରିଭ୍ୟୁ ହେବ, କେତେ ଆସିଛି। ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଅଛନ୍ତି ପାଇବେ। ବାକି ଅଙ୍ଗନବାଡ଼ି ୱାର୍କର୍ସ ମାନେ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ, ସମସ୍ତଙ୍କର ଏଣ୍ଟ୍ରି ସରିଛି, ସମସ୍ତେ ଏଲିଜିବଲ୍ ଅଛନ୍ତି, ଏଇଥରକ ପାଇବେ। ଏବଂ ଯେଉଁ 5 ଲକ୍ଷ ମହିଳାଙ୍କର ଗୋଟେ ଆକାଉଣ୍ଟରେ ମିସମ୍ୟାଚିଂ ଥିଲା, ସେ 5 ଲକ୍ଷ ମହିଳାଙ୍କୁ ମୁଁ ବି ଆପ୍ରୋଚ୍ କରିଥିଲି କି ଗୋଟେ ବ୍ୟାଙ୍କ ମାନେ ଗୋଟେ ନମ୍ବରରେ ତିନିଟା ଆକାଉଣ୍ଟ, ତା କାରଣରୁ ସୁଭଦ୍ରାର ପାଇବାରେ ଟିକେ ବ୍ୟାଙ୍କକୁ ଡିଫିକଲ୍ଟି ହେଉଥିଲା। ଏଥର ଯେଉଁମାନେ single bank account, bank, mobile, Aadhaar ଗୋଟେ ଲାଇନରେ ଥିବ, ସମସ୍ତେ ଏଥରକ 24ରେ ସୁଭଦ୍ରା ପାଇଯିବେ।
Bureau report, NTV.
କୋଟିପତି ସିଏସ୍ଓଙ୍କୁ ବାନ୍ଧିଲା ଭିଜିଲାନ୍ସ। ଗତକାଲି ସୁରେଶଙ୍କ ସୋନପୁର ସ୍ଥିତ ଭଡ଼ାଘର, କାର୍ଯ୍ୟାଳୟ ଓ ପୈତୃକ ଘର ସମେତ 11ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। କୋଟିପତି ସିଏସ୍ଓଙ୍କୁ ବାନ୍ଧିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁବର୍ଣ୍ଣପୁର ସିଏସ୍ଓ ସୁରେଶ କୁମାର ପାଣିଗ୍ରାହୀଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ସୁରେଶଙ୍କ ସୋନପୁର ସ୍ଥିତ ଭଡ଼ାଘର, କାର୍ଯ୍ୟାଳୟ ଓ ପୈତୃକ ଘର ସମେତ 11ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ ସୁରେଶଙ୍କର ଦୁଇଟି କୋଠା, ଗୋଟିଏ ଫାର୍ମ ଓ 19 ପ୍ଲଟ୍ ଜବତ କରିଥିଲା ଭିଜିଲାନ୍ସ। ଏଥିସହ 500 ଶାଗୁଆନ ଗଛ ଥିବା 4 ଏକର ଜମି, 10.72 କୋଟିର ବ୍ୟାଙ୍କ ଜମା ଓ 1.39 ଲକ୍ଷ ନଗଦ ଟଙ୍କା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା ଭିଜିଲାନ୍ସ। ତେବେ ସିଏସ୍ଓ ଠୁଳ କରିଥିବା ସମସ୍ତ ସମ୍ପତ୍ତି ବାବଦରେ ଭିଜିଲାନ୍ସକୁ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏନେଇ ଭିଜିଲାନ୍ସ ଆଜି ତାଙ୍କୁ ଗିରଫ କରିଛି। Bureau report, NTV. ଭାରତୀୟ ବ୍ୟବସାୟୀ ଗୌତମ ଆଦାନୀଙ୍କ ବିରୋଧରେ ଆମେରିକାର ବଡ଼ ଅଭିଯୋଗ। ଆଦାନୀଙ୍କ ବିରୋଧରେ କଣ୍ଟ୍ରାକ୍ଟ କରାଇଦେବା ପାଇଁ ପ୍ରାୟ 22,036 କୋଟି ଟଙ୍କାର ଲାଞ୍ଚ ଦେଉଥିବା ଭଳି ଅଭିଯୋଗ ଆଣିଛି ଆମେରିକା। ଭାରତୀୟ ବ୍ୟବସାୟୀ ଗୌତମ ଆଦାନୀଙ୍କ ବିରୋଧରେ ଆମେରିକାର ବଡ଼ ଅଭିଯୋଗ। କଣ୍ଟ୍ରାକ୍ଟ କରାଇଦେବା ପାଇଁ ଲାଞ୍ଚ ଦେଉଥିବା ଭଳି ଅଭିଯୋଗ ହୋଇଛି।
ଆଦାନୀ ପ୍ରାୟ 2236 କୋଟି ଟଙ୍କାର ଲାଞ୍ଚ ଦେବା ସହ ଏହାକୁ ଲୁଚାଇବାକୁ ଚେଷ୍ଟା କରିଥିବାର ଜଣାଯାଇଛି। ଆମେରିକାର ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନ ଏହି ଘଟଣାରେ ଗୌତମ ଆଦାନୀଙ୍କ ସମେତ ତାଙ୍କ ପୁତୁରା ସାଗର ଆଦାନୀ ଏବଂ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଛଅ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଛି। ସୂଚନା ଅନୁସାରେ, ଆଦାନୀ ଗ୍ରୀନ୍ ଏନର୍ଜି କମ୍ପାନୀକୁ ଭାରତର ସବୁଠାରୁ ବଡ଼ ସୌରଶକ୍ତି ଯୋଜନାର ପ୍ରୋଜେକ୍ଟ କରାଇଦେବା ପାଇଁ ଭାରତୀୟ ଅଧିକାରୀଙ୍କୁ 265 ମିଲିୟନ ଡଲାର ଅଥବା 2236 କୋଟି ଟଙ୍କାର ଲାଞ୍ଚ ଦେଇଥିଲେ ଗୌତମ ଆଦାନୀ ଓ ତାଙ୍କ ପୁତୁରା ସାଗର ଆଦାନୀ। ଏପଟେ 2020ରୁ 2024 ଭିତରେ ଏହି ଲାଞ୍ଚ ଦିଆଯାଇଥିବାର ଜଣାଯାଇଛି। ବଡ଼ କଥା ହେଉଛି, ଏହା କଣ୍ଟ୍ରାକ୍ଟ ଜରିଆରେ 20 ବର୍ଷରେ 2 ଆରବ ଡଲାରରୁ ଅଧିକ ଲାଭ କରିବାକୁ ଲକ୍ଷ୍ୟ ରଖିଥିଲା। କେବଳ ସେତିକି ନୁହେଁ, ଲାଭ ପାଇବା ପାଇଁ ଆମେରିକା ସମେତ ଅନ୍ୟ ଦେଶର ନାଗରିକଙ୍କୁ ମଧ୍ୟ କିଛି ମିଛ ତଥ୍ୟ ଦେଇଥିବା ଆଦାନୀ ବିରୋଧରେ ଲାଗିଛି ସଙ୍ଗୀନ ଅଭିଯୋଗ। ଏହି ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିବା ପରେ ଆଜି ସକାଳୁ ଆଦାନୀର ସବୁ ସେୟାର ଚାଲିଯାଇଥିବା ବେଳେ 20% ଖସିଛି ଆଦାନୀ ସମୂହ ସେୟାର। Bureau report, NTV. ଗତକାଲି ମରଣାତ୍ମକ ଆକ୍ରମଣ ପରେ ଆଜି ନିଜର ବୟାନ ଦେଇଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ପରଦା ପଛର ଖଳନାୟକଙ୍କୁ ଛଡ଼ାଯିବନି, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଧର୍ମଶାଳା ବିଧାୟକ ବୁଧବାର ସନ୍ଧ୍ୟାରେ ଡିଡିଏମ୍ ଅଫିସ ଯାଉଥିବା ବେଳେ ଯାଜପୁର ନିର୍ବାଚନ ମଣ୍ଡଳୀ ବୁଢ଼ାଘାଟ ନିକଟରେ ବିଧାୟକଙ୍କ ଗାଡ଼ିକୁ ଆକ୍ରମଣ କରାଯାଇଥିଲା। ଗାଡ଼ିରେ ବିଧାୟକ ବସିଥିବା ବେଳେ ତାଙ୍କୁ ଆକ୍ରମଣ ହୋଇଥିଲା। ଆକ୍ରମଣରେ ବିଧାୟକଙ୍କ ଗାଡ଼ି ଭାଙ୍ଗି ଯାଇଛି। ବିଧାୟକ ଅଭିଯୋଗ କରିଛନ୍ତି, ତାଙ୍କୁ ଚେନ୍ ବି ଲୁଟ୍ ହୋଇଛି। ବିଜେପି ସରକାରରେ ହିଂସା କି ହିଂସାକାରୀଙ୍କର ସ୍ଥାନ ନାହିଁ। ଏଥିସହ ଏ ଘଟଣାର ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ଚାରି ଜଣଙ୍କୁ ଅଟକ ରଖିଛି ଯାଜପୁର ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତିନୋଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବିଧାୟକ ହିମାଂଶୁ ସାହୁଙ୍କ ସଂଘବଦ୍ଧ ଆକ୍ରମଣ ପରେ ବିଧାୟକଙ୍କ ସୁରକ୍ଷାକର୍ମୀ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ଚାରି ଜଣଙ୍କୁ ପୋଲିସ ଅଟକ ରଖି ପଚରା ଉଚରା କରିଛି। ଫେରାର ରହିଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ସମସ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅତିରିକ୍ତ ଡିଜି ସଞ୍ଜୟ କୁମାର ବିଳମ୍ବିତ ରାତିରେ ଯାଜପୁରରେ ପହଞ୍ଚି ସ୍ଥିତି ସମ୍ପର୍କରେ ଯାଜପୁର ଏସ୍ପିଙ୍କ ସହ ଅଧିକ ଆଲୋଚନା କରିଥିବା ଜଣାପଡ଼ିଛି। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଆଜି ଉତ୍କଳ କେଶରୀଙ୍କ ଜନ୍ମ ଜୟନ୍ତୀ ସମାରୋହ। ସମାରୋହରେ ଯୋଗଦେଲେ ମହାମହିମ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀ ବିଜ୍ଞାନ ଭବନରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର 125ତମ ଜନ୍ମ ଜୟନ୍ତୀ ଆୟୋଜିତ ହୋଇଯାଇଛି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମ ଜୟନ୍ତୀ ସମାରୋହ ଶୁଭାରମ୍ଭ କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମହତାବଙ୍କୁ ନେଇ ସୁଦୃଶ୍ୟ ଫଟୋଚିତ୍ର ପ୍ରଦର୍ଶନୀ ହୋଇଥିଲା। ମହତାବଙ୍କ ଉପରେ ଏକ ଷ୍ଟାମ୍ପ ଏବଂ ମୁଦ୍ରା ଉନ୍ମୋଚନ କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହିବା ସହ ନିଜର ଅଭିଭାଷଣ ରଖିଛନ୍ତି। ସେ କହିଛନ୍ତି, ହରେକୃଷ୍ଣ ମହତାବ ନବ ଓଡ଼ିଶାର ନିର୍ମାତା ହୋଇଥିବା ବେଳେ ସେ ଥିଲେ ଓଡ଼ିଶାର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସବୁବେଳେ ଓଡ଼ିଶାର ବିକାଶ କଥା ସେ ଚିନ୍ତା କରୁଥିଲେ। ମହାନ ରାଷ୍ଟ୍ରନେତା, ସ୍ୱାଧୀନତା ସଂଗ୍ରାମୀ ଭାବରେ ତାଙ୍କର ଅବଦାନ ଅତୁଳନୀୟ। ହୀରାକୁଦ ଡ୍ୟାମ୍ ଓ ଓଡ଼ିଆ ଭାଷା ପ୍ରତି ତାଙ୍କ ଅବଦାନକୁ ଭୁଲି ହେବ ନାହିଁ। ପ୍ରଜାତନ୍ତ୍ରର ପ୍ରଚାର ସମିତି ପ୍ରତିଷ୍ଠା କରି ସାମ୍ବାଦିକତା କ୍ଷେତ୍ରରେ ସେ ସୃଷ୍ଟି କରିଥିଲେ ନୂତନ ଅବଦାନ। ଏହାସହ 1938ରେ କଂଗ୍ରେସ କାର୍ଯ୍ୟକାରୀ କମିଟିକୁ ସେ ମନୋନୀତ ହୋଇଥିଲେ। 1975ରେ ଜରୁରୀକାଳୀନ ପରିସ୍ଥିତି ବେଳେ ହରେକୃଷ୍ଣ ମହତାବଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଇନ୍ଦିରା ଗାନ୍ଧୀଙ୍କ ଶାସନ କାଳରେ ଅତିଷ୍ଠ ହୋଇ ହରେକୃଷ୍ଣ ମହତାବ କଂଗ୍ରେସ ସହ ସମ୍ପର୍କକୁ ବିଚ୍ଛିନ୍ନ କରିଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Bureau report, NTV.
ଜେଲରେ ହେବ ଓପନ ଜିମ୍। 1 କୋଟି 9 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ସରକାର। ରାଜ୍ୟର ସମସ୍ତ 75 ଜେଲ୍ ଏବଂ ସବ୍ ଜେଲରେ ଓପନ ଜିମ୍ ସ୍ଥାପନ କରିବାର ଯୋଜନା ରହିଛି। ଉତ୍ତରପ୍ରଦେଶର ଜେଲରେ ବନ୍ଦୀମାନଙ୍କ ପାଇଁ ଓପନ ଜିମ୍ ତିଆରି କରାଯିବ। ୟୁପି କ୍ୟାବିନେଟ୍ରେ ଏଥିପାଇଁ 1 କୋଟି 9 ଲକ୍ଷ ଟଙ୍କା ବଜେଟ୍ ଅନୁମୋଦନ କରାଯାଇଛି। ବୁଧବାର ୟୁପିର ଜଣେ ସରକାରୀ ଅଧିକାରୀ କହିଛନ୍ତି, ରାଜ୍ୟର ସମସ୍ତ 75 ଜେଲ୍ ଏବଂ ସବ୍ ଜେଲରେ ଓପନ ଜିମ୍ ସ୍ଥାପନ କରିବାର ଯୋଜନା ରହିଛି। ଏଥିରେ ପ୍ରାୟ 1 ଲକ୍ଷ କଏଦୀ ଉପକୃତ ହେବେ। ଏହା ପୂର୍ବରୁ ନଭେମ୍ବର 13ରେ ଏକ କାର୍ଯ୍ୟକ୍ରମରେ ଜେଲ୍ ମନ୍ତ୍ରୀ ଦାରା ସିଂ ଚୌହାନ ବନ୍ଦୀମାନଙ୍କ କଲ୍ୟାଣରେ ଉନ୍ନତି ଆଣିବା ପାଇଁ ଗୁରୁତ୍ୱାରୋପ କରିଥିଲେ। ଚୌହାନ କହିଥିଲେ, ବନ୍ଦୀମାନଙ୍କ ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟର ଆବଶ୍ୟକତା ପୂରଣ ପାଇଁ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ଜେଲ୍ ଅଧିକାରୀ କହିଛନ୍ତି, ଏହା ବନ୍ଦୀମାନଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ସହାୟକ ହେବ। ଯଦି ତାଙ୍କ ସ୍ୱାସ୍ଥ୍ୟ ଭଲ, ତେବେ ସେ ଜେଲରୁ ବାହାରିବା ପରେ ଭଲ ଜୀବନ ଆରମ୍ଭ କରିବା ପାଇଁ ସକ୍ଷମ ହେବେ। ୟୁପି ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ସେପ୍ଟେମ୍ବର 4ରେ ଓପନ୍ ଜିମ୍ ପାଇଁ କ୍ୟାବିନେଟ୍ରେ ପ୍ରସ୍ତାବ ଉପସ୍ଥାପିତ କରିଥିଲେ ଏବଂ ଏହାକୁ ନଭେମ୍ବର 19ରେ ଅନୁମୋଦନ କରାଯାଇଥିଲା। ୟୁପି ଜେଲ୍ ପ୍ରଶାସନ ଏବଂ ସଂଶୋଧନ ସେବା ମହାନିର୍ଦ୍ଦେଶକ ପିଭି ରାମାଶାସ୍ତ୍ରୀଙ୍କୁ 31 ମାର୍ଚ୍ଚ 2025 ସୁଦ୍ଧା ଚଳିତ ଆର୍ଥିକ ବର୍ଷ ଶେଷ ହେବା ପୂର୍ବରୁ ସମସ୍ତ ସ୍ଥାନରେ ଜିମ୍ ଉପକରଣ ସ୍ଥାପନ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। Bureau report, NTV. Baliyatra ବୁଲିବାକୁ ଦୂରଦୂରାନ୍ତରରୁ ଲୋକେ ଆସିଥାନ୍ତି। ମାତ୍ର ଏବେ ଆଉ ବର୍ଷଯାକ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ବର୍ଷସାରା ମହାନଦୀ ପଠାରେ ହେବ ମିନି ବାଲିଯାତ୍ରା।
ଐତିହାସିକ କଟକ ବାଲିଯାତ୍ରା ପ୍ରତି ରହିଛି ରାଜ୍ୟବାସୀଙ୍କର ଅହେତୁକ ଆକର୍ଷଣ। ବର୍ଷକରେ ଥରେ ପଡୁଥିବା ଏହି ବାଲିଯାତ୍ରା ବୁଲିବାକୁ ଦୂର ଦୂରାନ୍ତରୁ ଲୋକ ଏଠାକୁ ଆସିଥାନ୍ତି। ମାତ୍ର ଏବେ ଆଉ ବର୍ଷଯାକ ଅପେକ୍ଷା କରିବାକୁ ପଡିବନି, କାରଣ ବର୍ଷ ସାରା ମହାନଦୀ ପଠାରେ ହେବ ମିନି ବାଲିଯାତ୍ରା। ଆଉ ବର୍ଷକରେ ଥରେ ହେବ ପୂର୍ଣ୍ଣ ବାଲିଯାତ୍ରା। ଗତକାଲି ଏପରି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କଟକ ବାଲିଯାତ୍ରାର ଷଷ୍ଠ ସନ୍ଧ୍ୟାରେ ଗତ ରାତିରେ କାଲି ଯାତ୍ରା ପରିଦର୍ଶନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହି ଅବସରରେ ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି, ଖୁବ୍ ଶୀଘ୍ର ମହାନଦୀ ରିଭର ଭ୍ୟୁ ଫ୍ରଣ୍ଟ କାମ ଆରମ୍ଭ କରାଯିବା ସହ ମହାନଦୀ ପଠାରେ ବର୍ଷ ତମାମ ଚାଲିବ ମିନି ବାଲିଯାତ୍ରା। ଏଥିସହ ଚିତ୍ତ ବିନୋଦନ ପାଇଁ ସ୍ଥାୟୀ ପ୍ରକଳ୍ପ ଏବଂ ଫୁଟପାଥରେ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ବ୍ୟବସ୍ଥା କରାଯିବ। ଆଉ ମଧ୍ୟ କହିଛନ୍ତି, ସାବରମତୀରେ ଯେପରି ରିଭର ଫ୍ରଣ୍ଟ ହୋଇଛି, ସେହିପରି ମହାନଦୀରେ ମଧ୍ୟ କରାଯିବ। ବର୍ଷ ସାରା ସେଠାରେ ମିନି ବାଲିଯାତ୍ରା ହେବା ସହ ବର୍ଷକରେ ଥରେ ହେବ ପୂର୍ଣ୍ଣ ବାଲିଯାତ୍ରା। ଫଳରେ ଲୋକେ ବର୍ଷ ସାରା ବାଲିଯାତ୍ରାର ଆନନ୍ଦ ଉଠାଇ ପାରିବେ ବୋଲି କହିଛନ୍ତି ମନ୍ତ୍ରୀ। Bureau report, NTV.
ପାଟଣାଗଡ଼ରେ ତ୍ରିଦିବସୀୟ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ 6 ଜଣ ସଫଳ ଚାଷୀଙ୍କୁ ସମ୍ମାନିତ କରିଛନ୍ତି।
ପାଟନାଗଡ଼ ସ୍ଥାନୀୟ ରମାଇ ହାଇସ୍କୁଲ ଖେଳ ପଡ଼ିଆରେ ମଙ୍ଗଳବାର ଅପରାହ୍ନ 3ଟା ସମୟରେ ଉପଖଣ୍ଡ ସ୍ତରୀୟ ତ୍ରିଦିବସୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଛି। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସ୍ଲାୱାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ସମେତ ଜିଲ୍ଲା କୃଷି ଅଧିକାରୀ ବାବୁଲି ଚରଣ ସେଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ମେଳାକୁ ଉଦ୍ଘାଟନ କରିଥିଲେ। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି ମେଳା ଅନୁଷ୍ଠିତ ହେବାକୁ ଥିବାବେଳେ ମେଳାରେ ବିଭିନ୍ନ ପ୍ରକାରର କୃଷି ଯନ୍ତ୍ରପାତି ରିହାତି ଦରରେ ବିକ୍ରି ସହ ପ୍ରଦର୍ଶନ କରାଯାଉଛି। ଏହା ସହ ଅଞ୍ଚଳର ଚାଷୀମାନଙ୍କୁ ନେଇ କୃଷି ପାଠଶାଳା ମଧ୍ୟ ଅନୁଷ୍ଠିତ ହୋଇଯାଇଥିବା ବେଳେ ଏନେଇ 15ଟି ଷ୍ଟଲ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷକମାନେ ଚାଷ ପ୍ରଣାଳୀର ମାନଦଣ୍ଡ ବୃଦ୍ଧି କରି ଭଲ ଫସଲ ଅମଳ କରିପାରିବେ। ତେବେ ସଫଳ ଚାଷୀ ଭାବରେ ପାଟନାଗଡ଼ ଏନ୍ସିର ମନୋଜ କୁମାର ଯୋଶୀ, କେନ୍ଦୁମୁଣ୍ଡିର ବୀଣାପାଣି ପ୍ରଧାନ, ଦମକିପାଲିର ସଦାନନ୍ଦ ଯୋଶୀ, ତିମିଆର ରାଜୀବ ଖଟୁଆ, ଫୁଲକିମୁଣ୍ଡାର ହରପ୍ରିୟା ବେହେରା ଓ ଭଇଁସା ଗାଁର ବାସୁଦେବ ନାୟକଙ୍କୁ କୃଷିମନ୍ତ୍ରୀ ଉପଢୌକନ ଦେଇ ସମ୍ମାନିତ କରିଥିବା ବେଳେ ବଥଲାର ନୀଳମାଧବ ଏସ୍ଜି ଓ ଦଦ୍ରାବହାଲ ଗାଁର ମହାଲକ୍ଷ୍ମୀ ଏସ୍ଜିଙ୍କୁ ମାଛଧରା ଜାଲ ବଣ୍ଟନ କରିଥିଲେ। ଏହି କୃଷି ଯନ୍ତ୍ରପାତି ମେଳାରେ ପାଟନାଗଡ଼ ଉପଜିଲ୍ଲାପାଳ ସୁନୀଲ ମେହେର, ତହସିଲଦାର ରୁଦ୍ରମୋହନ ନାୟକ, ଅତିରିକ୍ତ ତହସିଲଦାର ଅର୍ଜୁନ ମାଝୀଙ୍କ ସହ ଉପଖଣ୍ଡର ପ୍ରାୟ ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।
ଟ୍ରକ୍ ସହ ପିଟି ହେଲା ବସ୍ ଏବଂ 5 ମୃତ। ମୃତକଙ୍କ ମଧ୍ୟରେ ଜଣେ 5 ମାସର ଶିଶୁ ରହିଛି। ଏଥିରେ 15ରୁ ଅଧିକ ଯାତ୍ରୀ ହୋଇଛନ୍ତି ଆହତ।
ଉତ୍ତରପ୍ରଦେଶର ଅଲିଗଡ଼ରେ ଯମୁନା ଏକ୍ସପ୍ରେସ ୱେରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଓ ଡବଲ ଡେକ୍ର ବକ୍ସ ମଧ୍ୟରେ ହୋଇଥିଲା ଧକ୍କା।
ଚାଲିଗଲା 5 ଜଣଙ୍କ ଜୀବନ। ଏହା ସହ 15ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ସୂଚନା ମୁତାବକ, ଡବଲ ଡେକ୍ର ଘରୋଇ ବସ୍ଟି ଯାତ୍ରୀଙ୍କୁ ନେଇ ଦିଲ୍ଲୀରୁ ଆଜମଗଡ଼ ଯାଉଥିଲା। ତେବେ ଏତିକି ବେଳେ ଯମୁନା ଏକ୍ସପ୍ରେସ we 56 number ଜାତୀୟ ରାଜପଥରେ ନିୟନ୍ତ୍ରଣ ହରାଇ ଦ୍ରୁତ ଗତିରେ ଆସି ବସ୍ଟି ଏକ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଏହି ଧକ୍କା ଏତେ ଭୟଙ୍କର ଥିଲା ଯେ ବସ୍ର ଆଗ ଭାଗ ପୁରାପୁରି ଭାଙ୍ଗି ଚୁରମାର ହୋଇଯାଇଛି। ଏହି ଦୁର୍ଘଟଣାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ପୁରୁଷ ରହିଥିବା ବେଳେ ଜଣେ ମହିଳା ଓ ଏକ 5 ମାସର ଶିଶୁ ମଧ୍ୟ ରହିଛି। ମୃତଦେହଗୁଡ଼ିକ ବସ୍ ଭିତରେ ଫସି ରହିଥିବା ବେଳେ କଟରରେ କାଟି ସେମାନଙ୍କୁ ବାହାର କରାଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରି ଜେୱାରା କୈଳାସ ହସ୍ପିଟାଲରେ ଭର୍ତ୍ତି କରିଛି। ଏମାନଙ୍କ ମଧ୍ୟରୁ 5ରୁ 6 ଜଣଙ୍କ ଅବସ୍ଥା ଗୁରୁତର ଥିବା କୁହାଯାଇଛି। ଏହା ବ୍ୟତୀତ ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। Bureau report, NTV.
Cuttack ସଦର ହଂସନାଥ ହାଇସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ ପ୍ରଥମ ଦିବସରେ କଟକ ସଦର ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ବେଳେ ଉଦ୍ଘାଟନର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦର ବ୍ଲକ ଚେୟାରମ୍ୟାନ ଭାଗ୍ୟଲକ୍ଷ୍ମୀ ରାଉତ ଯୋଗ ଦେଇଥିଲେ। କଟକ ସଦର ହଂସନାଥ ହାଇସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳା ପ୍ରଥମ ଦିନରେ କଟକ ସଦର ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିବା ବେଳେ ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦର ବ୍ଲକ ଚେୟାରମ୍ୟାନ ଭାଗ୍ୟଲକ୍ଷ୍ମୀ ରାଉତ ଯୋଗ ଦେଇଥିଲେ। ସେ କହିଥିଲେ, ଆଜିର ଶିଶୁ କାଲିର ଜଣେ ଲେଖାଏଁ ବୈଜ୍ଞାନିକ। ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଉଦ୍ଯାପନ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ସରପଞ୍ଚ ଅଶୋକ କୁମାର ପାତ୍ର, ସମ୍ମାନୀୟ ଅତିଥି ଭାବେ ରାକେଶ ବେହେରା, ଅନନ୍ତ ଦେହୁରୀ ଯୋଗଦେଇ କହିଛନ୍ତି, ବିଜ୍ଞାନ ମେଳା ଦ୍ୱାରା ପିଲାମାନଙ୍କର ବୌଦ୍ଧିକ ବିକାଶ ଘଟିଥିବାରୁ ଆଗାମୀ ଦିନରେ ଜଣେ ଉଚ୍ଚପଦସ୍ଥ ବୈଜ୍ଞାନିକ ହେବାକୁ ପ୍ରେରଣା ଦେଇଥାଏ। ଏହି ସଭାରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ନେହାଞ୍ଜଳି ଦାସ ଓ ମଞ୍ଚ ପରିଚାଳନା କରିଥିଲେ ବିଦ୍ୟାଳୟର ଶିକ୍ଷକ ବାସୁଦେବ ନାୟକ।
3 ବର୍ଷ ହେଲା ମୁଁ ସଦର ଅଞ୍ଚଳରେ ବହୁ କାର୍ଯ୍ୟକ୍ରମ ଭାଗ ନେଉଛି, କାରଣ କଟକ ସଦର କମରପଦାରୁ ଯଶପୁରଠାରେ ମୋର ଏକ ନୂତନ ବିଦ୍ୟାଳୟ ସ୍ଥାପନ କରାଯାଇଛି, ଗ୍ଲୋବାଲ ମଡ଼େଲ ସ୍କୁଲ। ତେଣୁ ଏଇ ଅଞ୍ଚଳବାସୀଙ୍କ ସହିତ ମୁଁ ସାମିଲ ହେଉଛି। କୌଣସି ସ୍ୱାର୍ଥ ନାହିଁ, କିନ୍ତୁ ଯେହେତୁ ଏ ଅଞ୍ଚଳରେ ବିଦ୍ୟାଳୟ ହେଉଛି, ଯେମିତି ମୋତେ କଟକରେ ପ୍ରାୟ 90 ଭାଗ ଲୋକ ଚିହ୍ନିଛନ୍ତି ସତ୍ୟ ସାର୍ ବୋଲି, ଏ ଅଞ୍ଚଳରେ କିଛି ଲୋକ ଚିହ୍ନିଲେ ନିଜକୁ ଖୁସି ଲାଗିବ। ଶୁଣନ୍ତୁ, ଆଜି ଏଠି ବ୍ଲକ ସ୍ତରୀୟ, କଟକ ସଦର ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ହେଇଥିଲା। ପ୍ରାୟ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଯଦିଓ ଆଙ୍କର ଆଶା ଥିଲା 90ରୁ 100, କିନ୍ତୁ ବହୁ ଉନ୍ନତମାନର ଉଚ୍ଚକୋଟୀର ପିଲାମାନେ ଏତେ ଭଲ ଭାବରେ କରିଥିଲେ। ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ି ମଧ୍ୟ ସେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପିଲାଙ୍କ ଠାରୁ ବହୁତ ଉଚ୍ଚକୋଟୀର ସବୁ ପ୍ରୋଜେକ୍ଟ କରିଥିଲେ। ପିଲାମାନେ ଯେଉଁଠି ପଢ଼ନ୍ତୁ, ଯଦି ଲଗନ ରହିବ, ଧୈର୍ଯ୍ୟ ରହିବ, ନିଷ୍ଠା ରହିବ, ଜଣେ ଜୀବନରେ ଯେମିତି ହେଲେ ସଫଳ ହେବ। କେଉଁଠି ପଢ଼ୁଛି, କେଉଁ ସ୍କୁଲରେ ପଢ଼ୁଛି, କେଉଁ ଅଞ୍ଚଳରେ ପଢ଼ୁଛି, ତାର କିଛି ମୂଲ୍ୟ ନଥାଏ।
ଆଜି ତ ପ୍ରକୃତରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେବେଠୁ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେବ ଶୁଣିଲି, ସେବେଠୁ ଆଖିରୁ ନିଦ ହଜି ଯାଇଥିଲା। କିଭଳି ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମତୁଲ ହୋଇ କାର୍ଯ୍ୟକାରୀ ହେବ, ସେ ବିଷୟରେ ଆମେ ପୁରା ଦିନ ରାତି ଲାଗି ପଡ଼ିଥିଲୁ। ଏଇ ଯେଉଁ ବ୍ଲକ ସ୍ତରୀୟ 2024 ମସିହାର ବିଜ୍ଞାନ ମେଳା ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଲା, ଆମେ ସମସ୍ତେ ଏକ ମନ ଏକତନ ହେଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲୁ। ଆକୁ ସଫଳ କରିବା ପାଇଁ ବହୁତ ମାନେ ସାହାଯ୍ୟ ସହିତ ଆମ ମନର ଭାବଟା ବି ପ୍ରଦାନ କରିଥିଲୁ। ଆମ ଅଞ୍ଚଳର ସରପଞ୍ଚ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମର ମ୍ୟାଡ଼ାମ୍ ଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ଆମର ଯେତିକି ଆମର ABO sir, CSC sir, madam ସମସ୍ତେ ସମସ୍ତେ ଏଥିରେ ବହୁତ ସହାୟ କରିଛନ୍ତି। ଆଉ ଏଇଭଳି କାର୍ଯ୍ୟକ୍ରମ ଆମ ବିଦ୍ୟାଳୟକୁ ଆସିଲେ ଆମେମାନେ ଆହୁରି ଆଗକୁ ଖୁସି ହେବୁ। ଆଶା କରୁଛୁ ହଂସନାଥଙ୍କ କୃପାରୁ ଏଇ କୁନି କୁନି ପିଲାମାନେ ଆଗାମୀ ଭବିଷ୍ୟତରେ ଜଣେ ବଡ଼ ବୈଜ୍ଞାନିକ ହେଇ ବାହାରନ୍ତୁ, ଏହା ହିଁ ଆମର କାମନା।
ଆକ୍ଚୁଆଲି ଆମର ଶିକ୍ଷା ବିଭାଗ ତରଫରୁ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କୁନି ବୈଜ୍ଞାନିକ ଖୋଜ ହେଉଥିଲା, ତାହା ଆମ ପରମହଂସ ସ୍ଥିତ ହଂସନାଥ ନୋଡାଲ ହାଇସ୍କୁଲରେ ଆଜି ଅନୁଷ୍ଠିତ ହେଇଛି। ସରପଞ୍ଚ ହିସାବରେ ମୋ ପାଇଁ ଆଜି ଖୁସିର କଥା, ଆନନ୍ଦର କଥା, ଯେହେତୁ ମୋ ପଞ୍ଚାୟତରେ ହେଉଛି। ତେଣୁକରି ଆଜି ସେଇ ବଡ଼ ଖୁସି ଆନନ୍ଦର ସହିତ ଆଜି ଏ କାର୍ଯ୍ୟକ୍ରମ ହେଇଛି ଏବଂ ବର୍ତ୍ତମାନ ତାର ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ଆମର ଆଜି ମୁଖ୍ୟ ଅତିଥି ଅଛନ୍ତି ଆମର କଟକ ସଦର ବ୍ଲକର ଚେୟାରମ୍ୟାନ୍ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ ଆସି ପହଞ୍ଚିଛନ୍ତି। ତାଙ୍କର ଅବଦାନ ଅଛି, ତାଙ୍କର ଆଶୀର୍ବାଦ ଅଛି, ଏ ପଞ୍ଚାୟତ ପ୍ରତି ତାଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ସାହାଯ୍ୟ ସହଯୋଗ ଅଛି ଏବଂ ଏ ସ୍କୁଲ ପ୍ରତି ବି ସେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି ତାଙ୍କ ଅଭିଭାଷଣରେ ସେ ବି ଏକଥା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋର ମ୍ୟାଥମେଟିକାଲ ପ୍ରୋଜେକ୍ଟ ଥିଲା। ମୋ ପ୍ରୋଜେକ୍ଟର ନାଁ ଥିଲା ଟ୍ରିଗ୍ନୋମେଟ୍ରି ପାର୍କ।
ମୁଁ ତ୍ରିକୋଣମିତି ଉପରେ ମୋର ପ୍ରୋଜେକ୍ଟଟା କରିଥିଲି। ଆଉ ଏଠିକି ଆସିଲା ପରେ ବହୁତ ସାରା ପ୍ରୋଜେକ୍ଟ ବି ଦେଖିଲି, ଇନ୍ସପାୟାର ବି ହେଲି। ଏବେ ମୁଁ ଡିଷ୍ଟ୍ରିକ୍ଟ ଲେଭେଲରେ ଫାଷ୍ଟ ପୋଜିସନ୍ ଯେହେତୁ ହେଇଛି, ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବି, ସେଥିପାଇଁ ମୁଁ ବହୁତ ପରିଶ୍ରମ କରିବି। ଲକ୍ଷ୍ୟ ତ ଅଛି IAS ହେବାର, କିନ୍ତୁ ସ୍କୁଲରେ ଯେହେତୁ ଗୋଟେ କରିକୁଲାର ଆକ୍ଟିଭିଟି, ସେଥିପାଇଁ ସାଇନ୍ସରେ ପ୍ରୋଜେକ୍ଟ କରିଥିଲି।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି। ମହିଳା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଚୀନକୁ ହରାଇ ଭାରତ ହେଲା ଚାମ୍ପିୟନ। ଚୀନକୁ 1-0ରେ ହରାଇ କ୍ରମାଗତ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି ଭାରତ। ଫାଇନାଲରେ ଭାରତ ପକ୍ଷରୁ ଏକମାତ୍ର ଗୋଲ କରିଛନ୍ତି ଦୀପିକା। ପୁଣି ଥରେ ମହିଳା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି କବ୍ଜା କରିଛି ଭାରତୀୟ ମହିଳା ହକି ଟିମ୍। ବିହାରର ରାଜଗିରିରେ ଭାରତୀୟ ମହିଳା ଟିମ୍ ରାଜ କରିଛି। ଆଜି ଫାଇନାଲରେ ଭାରତୀୟ ମହିଳା ଦଳ ଚାଇନାକୁ 1-0ରେ ହରାଇ କ୍ରମାଗତ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଛି। ଆଜିର ଫାଇନାଲରେ ଭାରତ ପକ୍ଷରୁ ଏକମାତ୍ର ଗୋଲ ସ୍କୋର କରିଛନ୍ତି ଦୀପିକା। 31 ମିନିଟ୍ରେ ଖେଳିଥିବା ଏହି ପେନାଲ୍ଟି କର୍ଣ୍ଣରକୁ ନବନୀତ କୌର ଠିକ୍ ଭାବେ ହିଟ୍ କରିପାରିନଥିଲେ। ଏହା ତାଙ୍କ ଷ୍ଟିକ୍ରେ ବାଜି ଦୀପିକାଙ୍କ ପାଖକୁ ଚାଲିଯାଇଥିଲା। ଦୀପିକା କୌଣସି ତ୍ରୁଟି ନ କରି ଏହାକୁ ଗୋଲରେ ପରିଣତ କରିଥିଲେ। ଭାରତ ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହିବା ସହ ଟ୍ରଫି କବ୍ଜା କରିଛି। Bureau report, NTV. Tamil Nadu ମୁହାଁଇପାରେ ସମ୍ଭାବ୍ୟ ବାତ୍ୟା ଏବଂ ଓଡ଼ିଶାକୁ ଏହାର ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। ବଙ୍ଗୋପସାଗରରେ ପୁଣି ବାତ୍ୟା ଆଶଙ୍କା ବଢ଼ିବାରେ ଲାଗିଛି। 26 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ଓଡ଼ିଶାକୁ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି, ସୁମାତ୍ରା ପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆହୁରି ଘନୀଭୂତ ହେବ। 22 ତାରିଖରେ ଲଘୁଚାପର ରୂପ ନେଇପାରେ। 24ରେ ଏହା ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟା ବା 26 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇପାରେ। 29 ତାରିଖ ବେଳକୁ ଏହା ତାମିଲନାଡୁ ଉପକୂଳ ଛୁଇଁପାରେ ବୋଲି ସେ କହିଛନ୍ତି। ତେବେ ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ପଡ଼ିବନି। 27ରୁ 30 ତାରିଖ ଭିତରେ ବାୟୁର ଦିଗ ବଦଳିବ। ରାଜ୍ୟକୁ ଉତ୍ତର ପୂର୍ବ ଦିଗରୁ ପବନ ବହିବା ସହ 27ରୁ 29 ତାରିଖ ଯାଏ ଦକ୍ଷିଣ ଉପକୂଳରେ ଓ 28ରୁ 30 ତାରିଖରେ ଆଭ୍ୟନ୍ତରୀଣ ପାଗ ମେଘୁଆ ରହିବ। କୁହୁଡ଼ି ବି ଦୃଶ୍ୟମାନ ହେବ। ଉପକୂଳ ଓଡ଼ିଶାରେ 22ରୁ 24 ତାରିଖ ଯାଏ ସାମାନ୍ୟ କୁହୁଡ଼ି ଏବଂ 27ରୁ 29 ତାରିଖ ଯାଏ ହାଲୁକା ବର୍ଷାର ସମ୍ଭାବନା ରହିଛି। ଅନ୍ୟ ମଡେଲ ଅନୁସାରେ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। Bureau report, NTV. ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।